ନିଜ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ଶିକ୍ଷା ବିଭାଗ ପକ୍ଷରୁ ନୋଟିସ ଜାରି କରାଯାଇଛି। କିନ୍ତୁ ମାଟ୍ରିକ ପରୀକ୍ଷା କେନ୍ଦ୍ର ଅନ୍ୟ ସ୍କୁଲରେ ହେବାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏହାକୁ ବିରୋଧ କରି କଟକ ଜିଲ୍ଲା ସାଲେପୁର ବ୍ଲକ ଓଡ଼ାସିଂ ଯତୀନ୍ଦ୍ର ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ନିଜ ସ୍କୁଲରେ ପରୀକ୍ଷା କେନ୍ଦ୍ର ନ ହେଲେ ଆମେ ସ୍କୁଲରେ ତାଲା ପକାଇବୁ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ ସେଣ୍ଟର ପଡ଼ିଥିଲା, ଆମ ସେଣ୍ଟର କ'ଣ ପାଇଁ କାଟିଛନ୍ତି?
କିଏ କାଟିଛନ୍ତି ବୋଲି ଭାବୁଛନ୍ତି?
ହେଡ୍ ମିସେସ୍ କାଟିଛନ୍ତି।
ଏଇନା କ'ଣ କରୁଛନ୍ତି?
ଏଇନାକେ ଆମେ ଏଇଠି ବଇଛୁ ଆନ୍ଦୋଳନ। ଆମ ସେଣ୍ଟର ଆମ ସ୍କୁଲକୁ ଆସିବା ଦରକାର।
ଯେ ସେଣ୍ଟର ନ ଆସିଲା?
ନ ଆସିଲେ ଆମେ ଡେଲି ତାଲା ପକେଇ ବସିବୁ ଏଇଠି, ଉଠିବୁନି ଟୋଟାଲି, ରାସ୍ତା ବନ୍ଦ ହବ ଏଇଠି।
ପୂର୍ବରୁ ଏହି ସ୍କୁଲରେ ବୋର୍ଡ ପରୀକ୍ଷା ପାଇଁ ସେଣ୍ଟର କରାଯାଉଥିଲା। ଚଳିତ ବର୍ଷ କାହିଁକି ସ୍କୁଲରେ ସେଣ୍ଟର କରାଗଲାନି ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ।
ପିଲାମାନଙ୍କର ଦାବି ପୂରଣ ହେବା ପାଇଁ, ପିଲାମାନଙ୍କର ସେଣ୍ଟର ଏଇଠି ହେଉ। ଆମ ପ୍ରଧାନ ଶିକ୍ଷୟିତ୍ରୀ ସୁଷମା ରାଣୀ ଓଝା ସେ ଚାହୁଁନାହାନ୍ତି ଏଠି ସେଣ୍ଟର କରିବା ପାଇଁ। ତେଣୁ ଏଇଟା ଦୀର୍ଘ ଦିନର ସ୍କୁଲ, ଏଠି ସେଣ୍ଟର ହେଉଥିଲା, ବର୍ତ୍ତମାନ ସେଣ୍ଟର କରିବାକୁ ସେ ଚାହୁଁନାହାନ୍ତି। କିନ୍ତୁ ପିଲାମାନଙ୍କର ଦାବି ଯେ ସେଣ୍ଟର ହେଉ, ସେଣ୍ଟର ହେଲେ ଭଲ ହେବ। ପିଲାମାନେ ଆନ୍ଦୋଳନ କରିବେ ତାଙ୍କ ଦାବି ପୂରଣ ହେବା ଯାକେ।
ତେଣୁ ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷ ଓ ଜିଲ୍ଲା ଶିକ୍ଷାଧିକାରୀ ନିଜ ସ୍କୁଲରେ ପରୀକ୍ଷା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏନେଇ କେବଳ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ନୁହନ୍ତି, ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଅନ୍ୟପଟେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଛନ୍ତି ବୋଲି କହିଛନ୍ତି। ତାଙ୍କ ହାତରେ କିଛି ନାହିଁ ଏବଂ ବୋର୍ଡ ଯାହା ନିଷ୍ପତ୍ତି ନେବେ ସେହି ଅନୁସାରେ ପରୀକ୍ଷା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ନାଇଁ, ଶନିବାର କିଛି ପିଲା 2 ଜଣ ଗାର୍ଡ଼ିଆନ୍ ଆସିଥିଲେ, କହିଲେ ଆମ ସ୍କୁଲରେ ତ ପେପର ବାହାରିଲା, ଏଠି ନିଜ ସେଣ୍ଟରରେ ପିଲା ପରୀକ୍ଷା ଦେବେ, ଆମେ କାହିଁ ଦେଇପାରିବୁନୁ? ମୁଁ କହିଲି ଆମର କିଛି ନାହିଁ, ବୋର୍ଡ଼ 5-6 ବର୍ଷ ହେଲାଣି ଏଠୁ ସେଣ୍ଟର କାଟିଛି। ଆମେ ବି ସେ ବାବଦରେ ବୁଝାବୁଝି କରିଥିଲୁ ଯେ ଆମର ସେଣ୍ଟର ହେଉଛି ମେଣ୍ଟର ସ୍କୁଲ, ରେବା ହାଇସ୍କୁଲ, ସେଠି ମାତ୍ର 1.5ରୁ 2 କିଲୋମିଟର, ପିଲା ଆରାମରେ ଯାଇପାରିବେ। ଗାର୍ଡ଼ିଆନ୍ ବି କହିଲେ ଆମର ସେଠି ଦେଲେ ବି କିଛି ଅସୁବିଧା ନାହିଁ, ଯେଉଁ ପିଲା ପଢ଼ୁଥିବେ ସେ ଯେଉଁଠି ବି ପରୀକ୍ଷା ଦେଇପାରିବେ। ତାପରେ ବି ମୁଁ ଆହୁରି ଯେଉଁ ବାବଦରେ ଅଛନ୍ତି ଦାୟିତ୍ୱରେ ସେଣ୍ଟର ବାବଦରେ ତାଙ୍କୁ ଭେଟିଦେଲି, କଥା ହେଇଥିଲି। ତାପରେ ସେ କହିଲେ ଯେ ଯଦି 8ରୁ 10 କିଲୋମିଟର କି ଆହୁରି ଦୂର ହେଇଥାନ୍ତା ତାହେଲେ ଆମେ କରିଥାନ୍ତୁ।
ଆପଣ ସ୍କୁଲ 5Tରେ ରୂପାନ୍ତର ରହିଛି, ଆପଣ ସ୍କୁଲରେ ସେଣ୍ଟର ହଉନି, ଆପଣ କେବେ ଚାହିଁଛନ୍ତି ସେଣ୍ଟର ହେବା ପାଇଁ?
ହଁ, ମୁଁ 2-3 ଥର ମାନେ ଅପେକ୍ଷା କରି ବୁଝାବୁଝି କରିଛି।
କାହା ସାଙ୍ଗରେ କଥା ହେଇଛନ୍ତି ବିଷୟରେ?
ବୋର୍ଡ଼ର ଯେଉଁମାନେ ମୋର ଚିହ୍ନା ପରିଚୟ ଅଛନ୍ତି, ବୋର୍ଡ଼ ବିଓ ଡିଓ ଚିହ୍ନା ପରିଚୟ ଅଛନ୍ତି, ସେ କହିଲେ ସେଟା 6-7 ବର୍ଷ ହେଲାଣି କଟା ହେଲାଣି, ଆଉ କାହିଁକି ବୋର୍ଡ଼ କାଟିଛି ବୋର୍ଡ଼ ତ ଆମେ ଜାଣିନୁ, ତେଣୁକରି ବୋର୍ଡ଼ରୁ ସେଟା ବୁଝିବାକୁ ପଡ଼ିବ।
କଟକ ସାଲେପୁର ସୁଦେଶ ରଞ୍ଜନଙ୍କ ରିପୋର୍ଟ, NNS।